ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ 11 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ବୁଲି ସେଠାକାର ପାରିପାର୍ଶ୍ୱିକ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହା ଏକ ଅନନ୍ୟ ବେଳାଭୂମି, ଏହାର ସୌନ୍ଦର୍ଯ୍ୟକରଣ କରାଗଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିବେ ବୋଲି ସେ କହିଛନ୍ତି। ଏହା କିପରି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ଏବଂ ଏହାର ଉନ୍ନତିକରଣ ନିମନ୍ତେ ଉପମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବରୁ 2 କୋଟି ଦିଆସରିଥିବା ବେଳେ ଆହୁରି 9 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ମଧ୍ୟ ବେଳାଭୂମି ପରିଦର୍ଶନ କରିଥିଲେ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପାଖେ ଆମେ ଉପରୁ ହେଲିକପ୍ଟରରେ ଯୋଉ ସିନେରୀ ଦେଖିଲୁ, ମୁଁ ଭାବୁଛି ଆମେ ପୁରୀ, କୋଣାର୍କ ଯେତେ ସବୁ ବେଳାଭୂମି ଡେଭଲପ୍ କରିଛେ, ତାଠୁ ସବୁଠୁ ସୁନ୍ଦର ବେଳାଭୂମି ଏଇଠି ଅଛି। ଏଇ ଜାଗାର ଆମେ ଜାଣୁଛେ ଏସିଆରେ ସବୁଠୁ ବଡ଼ ଫ୍ଲାଟ୍ ବେଳାଭୂମି ଏଠି। ସମୁଦ୍ର ଏଇଠି ଭିତରକୁ ବି ଯାଏ, ପୁଣି ଫେରିକିରି ବି ଆସେ। ଏଇଟା ଦେଖିବା ପାଇଁ ବି ବହୁତ ଲୋକ ଆସୁଥିବେ। ତ ଟୁରିଜିମ ଏଠି ଜିଲ୍ଲାର ପ୍ରଶାସନ ଏବଂ ଆମ ସାଂସଦଙ୍କର, ବିଧାୟକଙ୍କର ଡିମାଣ୍ଡ ଥିଲା କି ଏଠି ଗୋଟେ 11 କୋଟି ଟଙ୍କାର ଗୋଟେ ପ୍ଲାନିଂ ଅଛି, ଯୋଉଥିରେ ପ୍ଲାଜା ଏସବୁ ରହିବ।